ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ହେଉଛି ଇଂଲିଶ ଜାଣିବାର ଗୋଟିଏ ଭଲ ଉପାୟ। ଆମେ ଯଦି ଟ୍ରାନ୍ସଲେସନ୍ ଜାଣିବା ନା, ତାହେଲେ ଇଂଲିଶକୁ ସହଜରେ ଆମେ ଲେଖିପାରିବା ଏବଂ କହିପାରିବା। ଠିକ୍ ଅଛି, ତାହେଲେ ଦେଖିବା କ'ଣ କ'ଣ ସବୁ ଅଛି। ପ୍ରଥମରେ structure this or it, that and a, an. This or it is an ox. ଏହା ଗୋଟିଏ ବଳଦ। This is a house. ଏଇ ଗୋଟିଏ ଘର। This is a flower. ଏଇ ଗୋଟିଏ ଫୁଲ। That is an umbrella. ତାହା ଗୋଟିଏ ଛତା। That is a kite. ତାହା ଗୋଟିଏ ଗୁଡ଼ି। That is a fan. ତାହା ଗୋଟିଏ ପଙ୍ଖା। This is a ship. ଏହା ଗୋଟିଏ ଜାହାଜ। This is an ant. ଏହା ଗୋଟିଏ ପିମ୍ପୁଡ଼ି। That is an elephant. ସେଇଠି ଗୋଟିଏ ହାତୀ। ତାହେଲେ ଦିସ୍ରେ ଇଟ୍ ମଧ୍ୟ ଲାଗିପାରିବ। This ଅର୍ ଇଟ୍ ହେବ ଦ୍ୟାଟ୍। ପିଲାମାନେ, A E I O U ପୂର୍ବରୁ ଆନ୍ ଲାଗିବ ଏବଂ ସେଇ ପାଞ୍ଚଟି ସ୍ୱରବର୍ଣ୍ଣ ନଥିଲେ ଆମେ ଏ ଲଗେଇବା। ଠିକ୍ ଅଛି, ତାହେଲେ ଉଚ୍ଚାରଣ ଅନୁସାରେ ମଧ୍ୟ ଆମେ ଏ, ଆନ୍ ଲେଖିବା। ତାହେଲେ ସେଇଟା ଆମେ ତ ପୂର୍ବରୁ ପଢ଼ିଛେ ଆମର ନାଉନରେ ଦେଖିବ। ତାହେଲେ ଏବେ ଆମେ ଏ, ଆନ୍ ଏଇ ଏମିତି ପଢ଼ିବା। ପିଲାମାନେ, ଆମେ ଜାଣିଲେ କେଉଁଠି ଆନ୍ ଆଉ କେଉଁଠି ଏ ବସେ। ତାହେଲେ ବର୍ତ୍ତମାନ ତୁମେ ଏଗୁଡ଼ାକୁ ସବୁ ଅନୁବାଦ କରିବ this, that ଲଗେଇକି। ତାହେଲେ ଏଇଠି ଗୋଟିଏ ସାପ, କ'ଣ ହେବ ଲେଖିବ? ତାହା ଗୋଟିଏ ମାଛ। ସେଇଠି ଗୋଟିଏ ରେଡ଼ିଓ। ସେଇଠି ଗୋଟିଏ କଲମ। ଏହା ଗୋଟିଏ ଅଣ୍ଡା। ସେଇଠି ଏକ ସେଓ। ଏହା ଏକ ଗଧ। ତାହା ଏକ ଘୋଡ଼ା। ସେଇଠି ଏକ ଉଡ଼ାଜାହାଜ। ସେଇଠି ଗୋଟିଏ ବହି। ସେଇଠି ଗୋଟିଏ ଦୁଆତ। ସେଇଠି ଗୋଟିଏ ଗଛ। ତାହେଲେ ଏଗୁଡ଼ା କ'ଣ ହେବ ତୁମେମାନେ ଲେଖିବ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ତୁମେମାନେ କେତେ ଠିକ୍ କରିଛ, କେତେ ଭୁଲ କରିଛ। ତାହେଲେ ପିଲାମାନେ, କରିବ ତ ଏବଂ ନେକ୍ସଟ ଭିଡ଼ିଓ ଦେଖିବ। ଏ ଭିଡ଼ିଓଟି ତୁମକୁ କେମିତି ଲାଗିଲା? ଏ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦେବ। ତାହେଲେ ମୋର ନେକ୍ସଟ ଭିଡ଼ିଓ ପୁଣି ତୁମେ ଦେଖିପାରିବ। ଧନ୍ୟବାଦ ପିଲାମାନେ।